ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ କମେଡ଼ିର ଜଣେ ହେଭି ୱେଟ୍ ହେବାକୁ ଯାଉଛନ୍ତି। ସିଏ ଶରୀର ଆକାର ହେଉ କି ଅଭିନୟ ଆକାର ହେଉ, ସବୁଥିରେ ସେ ଦମଦାର। ସେ ହେଉଛନ୍ତି ଗୁଡ୍ଡୁ, ଯିଏକି ଆପଣମାନଙ୍କୁ ହସେଇଛନ୍ତି, ଯାହାଙ୍କୁ ଦେଖିଲେ ବି ଆପଣ ହସନ୍ତି। ଚାଲନ୍ତୁ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଭାଇ, ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର ଆଣ୍ଡ ସିନେ କ୍ରିଟିକ୍ସକୁ ଦେଖୁଥିବା ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ।
କହିବାକୁ ଗଲେ ଦିବାନା ହେଲି ତୋ ପାଇଁ, ଆପଣ ଏ ମୁଭିରେ କାହା ପାଇଁ ଦିବାନା ହେଇଛନ୍ତି ଏବଂ ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ଫିଲ୍ମ ହେଉଛି ଦିବାନା ହେଲି ତୋ ପାଇଁ। ଦିବାନା ହେଇଛି ମୁଁ ମୋ ଡିରେକ୍ଟର ପାଇଁ, ଦିବାନା ହେଇଛି ମୁଁ ମୋ ହିରୋ ପାଇଁ, ଦିବାନା ହେଇଛି ଆମ ପ୍ରଡ୍ୟୁସରଙ୍କ ପାଇଁ ଆଣ୍ଡ ଦିବାନା ହେଇଛି ଆମର ହୋଲ୍ ଟିମ୍ ପାଇଁ ଆଣ୍ଡ ଖାସ୍ କରିକି ଦିବାନା ହେଇଛି ମୋର ଚୁଲବୁଲି ରିୟା ପାଇଁ।
ତ ଦେଖିବାକୁ ଗଲେ ଆପଣଙ୍କୁ ଯେତେବେଳେ ଲୋକ କମିକ୍ ଚରିତ୍ର ଦେଖନ୍ତି, ବହୁତ ମଜା ଉଠାନ୍ତି ଏବଂ ବ୍ୟସ୍ତବହୁଳ ଜୀବନରେ ସେମାନେ ହସିବାର ଖୋରାକ ପାଆନ୍ତି। ତ ଏଇ ମୁଭିରେ ସେମାନେ କେତେ ହସିବେ ବୋଲି ଆପଣ ଗ୍ୟାରେଣ୍ଟି ଦେବେ?
ଯେତିକି ଲୋକ ଏକ୍ସପେକ୍ଟେସନ୍ ରଖିଥାନ୍ତି ଯେ ଗୁଡୁ ଫିଲ୍ମରେ ଅଛି ମାନେ କିଛି ଗୋଟେ ନୂଆ ଜିନିଷ କରିବ, ଆଣ୍ଡ ତା ସହିତକୁ ମୋ ଗୁରୁ ପପୁ ଭାଇ ବି ଅଛନ୍ତି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି ଫିଲ୍ମରେ ଆଣ୍ଡ ମୋତେ ଯେଉଁ କ୍ୟାରେକ୍ଟର ମିଳିଛି ହିରୋର ସାଙ୍ଗ, ମୋ ପାଇଁ ଯେତିକି ଯାହା କମେଡ଼ି ଅଛି ଲୋକ ଫୁଲି ଏନ୍ଜୟ କରିବେ ଆଣ୍ଡ ଫୁଲି ଏଣ୍ଟରଟେନମେଣ୍ଟ ହେବେ ମୋ ସିନ୍ରେ।
ଦେଖିବାକୁ ଗଲେ ଆପଣ ବହୁତ ଗୁଡ଼ିଏ ମୁଭି କଲେ, କିନ୍ତୁ ଏଇ କିଛି ବର୍ଷ ହେଲା ଆପଣ ମୁଭିରୁ ବ୍ରେକ୍ ନେଇଯାଇଥିଲେ। ଯଦି ଆମେ ଜାଣିବାକୁ ଚାହିଁବୁ, ଦର୍ଶକ ଜାଣିବାକୁ ଚାହିଁବେ, ଏହାର କାରଣଟା କ'ଣ? କି ଆପଣ ଆପଣଙ୍କ ତରଫରୁ ବ୍ରେକ୍ ନେଇଥିଲେ ନା କ'ଣ କିଛି କାରଣ ଥିଲା ତାର?
ନାଇଁ, ମୋ ତରଫରୁ ତ ମୁଁ ବ୍ରେକ୍ ଦେଇନି, କାହିଁକିନା କେବେ ବି କମେଡ଼ିଆନ୍ କେବେ ତା ତରଫରୁ ବ୍ରେକ୍ ଦିଏନି। ମୁଁ କିଛିଟା ଜିନିଷ ମାନେ କହିବାକୁ ଗଲେ ଫିଲ୍ମରେ ଆମେ କମେଡ଼ି କରୁଛୁ, ଏଇଟା ସତ କଥା, କିନ୍ତୁ କମେଡ଼ିକୁ ସେତେ ତ ପ୍ରାଧାନ୍ୟ ଦିଆଯାଏ ନାହିଁ। ଆଣ୍ଡ କମେଡ଼ି କରୁଥିବୁ ସିନ୍ରେ, କିନ୍ତୁ କମେଡ଼ିକୁ କାଟିଦେବେ। ଆଣ୍ଡ ଦୁଃଖ ଲାଗେ ଯେତେବେଳେ ଘର ଲୋକ ହେରିକା ଯାଇଥାନ୍ତି ଫିଲ୍ମ ଦେଖିବା ପାଇଁ। ଆମେ ଇଭିନ୍ କି ଫାଇନାଲ୍ ଏଡ଼ିଟିଂର ଫାଇନାଲ୍ ଡବିଂରେ ବି ଆମର ସିନ୍ ଥାଏ, କିନ୍ତୁ ଯେତେବେଳେ ଫ୍ଲୋର୍ ଉପରେ ଫିଲ୍ମ ଆସେ ପରଦାକୁ, ଯେଉଁଦିନ ଫିଲ୍ମ ପ୍ରିମିୟର ଥାଏ କି ରିଲିଜ୍ ଥାଏ, ସେତେବେଳେ ଦେଖିଲା ବେଳକୁ ଆମ ସିନ୍ କଟିଯାଇଥାଏ। ସେତେବେଳେ ବହୁତ ଦୁଃଖ ଲାଗେ। ସେଇଥିପାଇଁ ମୁଁ କିଛି ଦିନ ବ୍ରେକ୍ ନେଇଗଲି। ଆଣ୍ଡ ବ୍ରେକ୍ ନେଲି, କିନ୍ତୁ ମୁଁ ଲାଇନ୍ ଛାଡ଼ି ନଥିଲି। ମୁଁ କରିଲି ସାର୍ଥକ ଚ୍ୟାନେଲ୍, ଓଡ଼ିଶା ନମ୍ବର 1 ଚ୍ୟାନେଲ୍ ସାର୍ଥକ ଚ୍ୟାନେଲ୍ରେ ସିରିଏଲ୍ କଲି ସିନ୍ଦୁରବିନ୍ଦୁ and love in Dubai show କଲି। ଅମର ମୋର ମିଶିକି କରିଥିଲୁ love in Dubai show. And ସେଇ ଦୁଇଟା ଇଏରେ ସାର୍ଥକ ଚ୍ୟାନେଲ୍କୁ ଧନ୍ୟବାଦ ଯେ ସିଏ ଏତେ ସୁନ୍ଦର ମୋତେ ବ୍ରେକ୍ ଦେଲେ and thank you so much. And ବହୁତ ହି ଖୁସି ଲାଗିଲା, ସିନ୍ଦୁରବିନ୍ଦୁ ଏତେ ବଢ଼ିଆ କ୍ୟାରେକ୍ଟର ପାଇଲି। ଆଣ୍ଡ ଯେଉଁ ଲୋକମାନେ ଜାଣିନଥିଲେ ଗୁଡୁକୁ, ଓଡ଼ିଶାର କୋଣ ଅଣକୋଣ ଭିତରେ ଲୋକ ସମସ୍ତେ ମୋତେ ଚିହ୍ନିଛନ୍ତି, କାହିଁକିନା ମୁଁ ଯାଇଥିଲି ଯେଉଁ ଇଲେକ୍ସନ୍ କ୍ୟାମ୍ପେନିଂରେ, ବହୁତ ମାନେ ପୁରା ଆଦିବାସୀ ଲୋକ, ପୁରା ଗାଁ ଭିତରେ ରହୁଥିବା ଲୋକ, ସେମାନେ ବି ଦେଖୁଛନ୍ତି ସିନ୍ଦୁରବିନ୍ଦୁ ଆଣ୍ଡ ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଏତିକି ମୋ ପାଇଁ ଥାଉ। ଆଣ୍ଡ ବହୁତ ହି ଭଲ ପାଉଛନ୍ତି। ଆଣ୍ଡ ସେ କ୍ୟାରେକ୍ଟରକୁ, ସିନ୍ଦୁରବିନ୍ଦୁର ଯେଉଁ ଗୁଡୁରାମ ଗେଣ୍ଡୁରାମ କ୍ୟାରେକ୍ଟରକୁ ଏତେ ଲୋକ ପସନ୍ଦ କରିଛନ୍ତି, ମୋ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ମୋତେ ସେଦିନ ନିଜକୁ ଗର୍ବ ଅନୁଭବ ହେଲା ଯେ ଯାହା ହଉ ମୋତେ ଲୋକ ଚିହ୍ନିଲେ।
ତ ଗୋଟେ ଅଭିଯୋଗ ଆସେ କି ଓଡ଼ିଆ ମୁଭିରେ କି ଆମର କମିକ୍ ଚରିତ୍ର ହେଉ ବା କମେଡ଼ି ଯେଉଁମାନେ କରନ୍ତି ତାଙ୍କୁ ନଗଣ୍ୟ କରିଦିଆଯାଏ ଏବଂ ଆମେ ଯଦି ବାହାର ଭାଷାର ସିନେମା ଦେଖିବା କି ତେଲୁଗୁ ହେଉ, ତାମିଲ ହେଉ କି ହିନ୍ଦୀ ମୁଭିଜ୍ ହେଉ କି ହଲିଉଡ଼ ମୁଭିଜ୍ ହେଉ, ସେଥିରେ କମିକ୍ କ୍ୟାରେକ୍ଟରକୁ ବହୁତ ଗୁରୁତ୍ୱ ଦିଆଯାଏ ଏବଂ ତାଙ୍କ ଉପରେ ସ୍ପେଶାଲ ସିନ୍ ବି କ୍ରିଏଟ୍ କରାଯାଏ। ଆପଣ ଦେଖିଥିବେ ତେଲୁଗୁର ବ୍ରହ୍ମାନନ୍ଦକୁ ଏକ୍ଜାମ୍ପଲ୍ ନିଆଯାଉ ବା ହଲିଉଡ଼ର ଚାର୍ଲି ଚାପଲିନ୍ କଥା କୁହାଯାଉ। ତ ଓଡ଼ିଆରେ କାହିଁକି ଏମିତି ହୁଏନି? ଡିରେକ୍ଟର ମାନେ କାହିଁକି ଚିନ୍ତା କରନ୍ତିନି?
ତା ଉପରେ ତ ମୁଁ ଗୋଟେ ଜିନିଷ କହିବି, ଆମେମାନେ ଆମମାନଙ୍କର ଏଫର୍ଟ ଦେଉ। ତେଲୁଗୁ ଫିଲ୍ମରେ ସବୁ ଇଚ୍ ଆଣ୍ଡ ଏଭ୍ରି ଗୋଟାଏ ଫିଲ୍ମରେ କମେଡ଼ିଆନ୍ ସମସ୍ତେ ଥିବେ, ବ୍ରହ୍ମାନନ୍ଦଙ୍କୁ ନେଇକି, ସୁନୀଲକୁ ନେଇକି, ସମସ୍ତେ, ସୁମନକୁ ନେଇକି ସମସ୍ତେ ଥାଆନ୍ତି। କିନ୍ତୁ ଏଠି କିଛିଟା ଲୋକଙ୍କ ଉପରେ ମେନ୍ ଫୋକସ୍ କରାଯାଏ ଆଣ୍ଡ ଆମେ ଆମ କମେଡ଼ି ପାର୍ଟ ଆମକୁ ଯେତିକି ମିଳେ ଆମେ କରୁ। କିନ୍ତୁ ଯେତେବେଳେ ଫିଲ୍ମର ଲେନ୍ଥ ବଢ଼ିଯାଏ, ସେତେବେଳେ କମେଡ଼ିଆନ୍ ମାନେ ହିଁ ବଳି ପଡ଼ିଯାଆନ୍ତି। ଆଣ୍ଡ କାହିଁକି ବଳି ପଡ଼ନ୍ତି, କ'ଣ ପାଇଁ ପଡ଼ନ୍ତି, ସେଇଟା ତ ମୁଁ ଜାଣିନି, କାହିଁକିନା ତା'ର ମୁଁ ଖୁରାକଟା ଏପର୍ଯ୍ୟନ୍ତ ପାଇନି। କାହିଁକିନା ଏମିତି ଗୁଡ଼ାଏ ଫିଲ୍ମରେ, ମୁଁ ଗୋଟେ ଫିଲ୍ମ ନାଁ କହୁନି, ଗୋଟେ ଫିଲ୍ମରେ ମୁଁ କରିଥିଲି, ସେ ଫିଲ୍ମରେ ରୋଲ୍ ଥିଲା ମାତ୍ର 30 ମିନିଟ୍ର ଆଣ୍ଡ ତା ପାଇଁ ମୁଁ ଖଟିଥିଲି 2 ମାସ। ଆଣ୍ଡ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ଫିଲ୍ମରେ ଡବିଂ ବି ଦେଇଛି, ରାତି 12ଟାରେ ମୁଁ ଭୁବନେଶ୍ୱରରୁ ଆସି କଟକରେ ଡବିଂ ବି ଦେଇଛି। ଦେଲା ପରେ ବି ସେ ଫିଲ୍ମରେ 30 ମିନିଟ୍ର ରୋଲ୍କୁ ଯେତେବେଳେ ମୁଁ ଫିଲ୍ମଟାକୁ ହଲ୍ରେ ଦେଖିଲି, ଯେତେବେଳେ ପ୍ରିମିୟର ଦିନ, ସେ 30 ମିନିଟ୍ର ରୋଲ୍କୁ 2 ମିନିଟ୍ 10 ସେକେଣ୍ଡ ମଣ୍ଟାଜ ଗୀତ କରିଦେଇଥିଲେ। ମୋ ଜୀବନରେ ସବୁଠୁ ବଡ଼ ଧୋକା ପାଇଥିଲି।
ଆଣ୍ଡ ମୋତେ ବହୁତ ଆଘାତ ଲାଗିଥିଲା। ମୁଁ କହିଲି, ମାନେ ମୁଁ ମୋ ଆକ୍ଟିଂରେ କି ମୋ କେଉଁଥିରେ ମୋର ତ ଏମିତି କମି ରହିଲାନି ଯେ ପୁରା କ୍ୟାରେକ୍ଟରଟାକୁ ଉଡ଼େଇ ଦେଲେ। ଛାଡ଼ନ୍ତୁ, ଭଗବାନଙ୍କ ଦୟାରୁ ଯେତିକି ମିଳୁଛି, ଯେତିକି ଯାହା କରୁଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଣ୍ଡ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଅଛି। ଆଣ୍ଡ ଫିଲ୍ମରେ କମେଡ଼ିଆନମାନଙ୍କୁ କାହିଁକି ବଳି ପଡ଼ାଯାଏ, କମେଡ଼ିଆନ ସିନ୍ କ'ଣ ପାଇଁ କଟାଯାଏ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଆଣ୍ଡ ଏଇଟା ଗୋଟେ ଜୀବନର ସବୁଠୁ ବଡ଼ ଦୁଃଖ ରହିଗଲା। ଆଣ୍ଡ କିଛି ଡିରେକ୍ଟର ଅଛନ୍ତି, ଗୁରୁଜନ ଡିରେକ୍ଟର ମାନେ, ସେମାନେ ଗୁଡୁକୁ ଯେତେବେଳେ ନିଅନ୍ତି, ଗୁଡୁକୁ ବହୁତ ପ୍ରିଫରେନ୍ସ ଦିଅନ୍ତି। And thank you so much. ଯେତିକି ବଡ଼ ବଡ଼ ଗୁରୁଜନ ମାନେ, ଯେତିକି ବଡ଼ ବଡ଼ ଡିରେକ୍ଟର ଅଛନ୍ତି, ଯେଉଁମାନେ ଗୁଡୁକୁ ନେଇଛନ୍ତି, ସେମାନେ ଗୁଡୁର ସିନ୍ ରଖିଛନ୍ତି। ଆଣ୍ଡ କିଛିଟା ଲୋକ ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହେଇପାରେନି, ଗୋଟେ ଗୋଟେ ସିନ୍ କାଟି ଦିଅନ୍ତି। କିଛି ନାହିଁ, ଯେତିକି ମିଳୁଛି, ଯେତିକି ମାନେ ଅଳ୍ପ ଖାଇବି, ଶାନ୍ତିରେ ରହିବି, ବେଶୀ ଖାଇବିନି କି ବାନ୍ତି କରିବି ନାହିଁ।
ଆଗାମୀ ପ୍ରୋଜେକ୍ଟ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ କି ନୂଆ ପ୍ରୋଜେକ୍ଟ ଆପଣଙ୍କର ଏହା ଛଡ଼ା ଆଉ କ'ଣ ଆସୁଛି?
ୟା ଛଡ଼ା ଗୋଟେ ଭୋଜପୁରୀ ଓଡ଼ିଆ ଫିଲ୍ମ ଗୋଟେ ଆସୁଛି, ଦିୱାନା ହେଲି ତୋ ପାଇଁ ସରିଲା ପରେ ସେ ଫିଲ୍ମ ହେଉଛି, ସେ ଫିଲ୍ମ କରୁଛି। ଆଣ୍ଡ ତା ସହିତକୁ ଗୁଡୁ ବହୁତ ଶୀଘ୍ର ଓହ୍ଲାଉଛି, ଲିଡ୍ ଭୂମିକାରେ ଓହ୍ଲାଉଛି ନିଜେ, ଆଜ୍ ହିରୋ ନୁହେଁ, ଆଜ୍ ଏ କମେଡ଼ିଆନ୍ ହିସାବରେ ଓହ୍ଲାଉଛି। ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ କରୁଛି। ଆଣ୍ଡ ଏ ଫିଲ୍ମଟା ଗୋଟେ ଭଲ ଫିଲ୍ମ ହେଇକି ଆସିବ, ମୋର ଆଶା ଅଛି। ଲୋକମାନେ ଯେମିତି ମୋତେ କମେଡ଼ିଆନରେ ଭଲ ପାଇଛନ୍ତି, ମୁଁ ସେମିତି କମେଡ଼ିଆନ୍ ହେଇକି ଆସୁଛି, ହିରୋ ହେଇକି ଆସୁନି କି ମୋତେ କେହି ହିରୋ ବି ଭାବିବେ ନାହିଁ। ଆଜ୍ଞା, ପ୍ରଥମେ ହାତ ଯୋଡ଼ୁଛି, ମୋତେ କେହି ହିରୋ ଭାବିବେନି। ମୁଁ ଗୋଟେ କମେଡ଼ିଆନ୍ ହେଇକି ଗୋଟେ କମେଡ଼ିଆନ୍ କମେଡ଼ି ମୁଭିଟେ କରିବାକୁ ଯାଉଛି।
ତ ଆପଣ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ଆମ ଦର୍ଶକ କେବେ ଚାହିଁବେନି କି କିଛି ବିନା ଡାୟଲଗ କି ହସର ଚୁଟକୁଲା ନ ଶୁଣିକି ଆପଣଙ୍କୁ ଛାଡ଼ିବା ପାଇଁ। ତ କିଛି ବି ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚୟ ଚୁଟକୁଲା କହିବି, କାହିଁକିନା ସେଇ ଚୁଟକୁଲା ପାଇଁ ଆଜି ଗୁଡୁ ଏଇଠି ଆଇଛି। ଚୁଟକୁଲାଟି ହେଉଛି, ଆಯ್ୟୋ ଆಯ್ୟୋ ରାମା, ଆಯ್ୟୋ ଆମ୍ମା, ଆಯ್ୟୋ ମୋର ମନିକା ଡାର୍ଲିଂ ବୋଇଲେ, ତମକୁ ଦେଖିଲା ବେଳକୁ ମୋ ଦେହ ଭିତରଟା କ'ଣ ହେଇଯାଉଛି। ତମେ ଯଦି ମୋତେ ଭଲ ପାଇଯାଆନ୍ତ ନା, ତାହେଲେ ମୁଁ ସମାନ ଏକା ମୋର କିରିକିରା ହେଇଯାଇଥାନ୍ତା। ଆଉ ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ମୋ ମନ ଭିତରଟା କ'ଣ କରିଦେଉଛ। ଏ ଯେଉଁ ତମର ଦାନ୍ତ ଦୁଇଟା ଆଗକୁ ବାହାରିନି, ସେଇଟା ଟିକେ ଦବ। ଏଇଥିପାଇଁକା ଦବ ନା, ସେଇଟା ମୁଁ ମୋ ନଡ଼ିଆ କୋରିବାରେ ସାହାଯ୍ୟ କରନ୍ତି। ଧନ୍ୟବାଦ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଏବଂ ଅଲ୍ the best. ଆପଣଙ୍କ ଯାହା ବି ଫ୍ୟୁଚର ପ୍ରୋଜେକ୍ଟ ଆସୁଛି, ଭଗବାନ କରନ୍ତୁ ସବୁ ସଫଳତା।
Thank you so much and ସିନେ କ୍ରିଟିକ୍ସକୁ thank you. And ସିନେ କ୍ରିଟିକ୍ସକୁ ଏମିତି ଦେଖୁଥାନ୍ତୁ, ଏମିତି ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆହୁରି ଉନ୍ନତି କରନ୍ତୁ। And specially thank you so much, ତୁମେ ଏତେ ସୁନ୍ଦର ନେଲ ଆମର bites, and thank you so much. And camera ଟିମ୍କୁ thank you, thank you so much, and cine କ୍ରିଟିକ୍ସକୁ all the best.
ଧନ୍ୟବାଦ, thank you so much.